ରୂପରେ। ଓଡ଼ିଶାରେ 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ଭିତରୁ ପ୍ରଥମାଷ୍ଟମୀ ଅନ୍ୟତମ। ଏହି ପର୍ବରେ ଓଡ଼ିଶାର ସଂସ୍କୃତି ଅନୁଯାୟୀ ପ୍ରତ୍ୟେକ ପରିବାର ବଡ଼ ପିଲାମାନେ ନୂଆ ବସ୍ତ୍ର ପିନ୍ଧିବାର ନୀତି ନିୟମ ରହିଛି। ତେଣୁ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନ ଏକ ନିଆରା ଢଙ୍ଗରେ ପ୍ରଥମାଷ୍ଟମୀ ପାଳନ କରିଛି। ଯେଉଁଠି ଲୋକେ ପ୍ରଥମାଷ୍ଟମୀ କ'ଣ, ସେ ପର୍ବ କାହିଁକି ପାଳନ କରନ୍ତି ସେ ବିଷୟରେ ଜାଣିନଥିଲେ, ସେହି ଆଦିବାସୀ ଜନବହୁଳ ଅଞ୍ଚଳକୁ ଯାଇ ସଂଗଠନ ତାହାର ଖୁସି ଜାହିର କରିଥିଲା। ତେଣୁ ସମାଜସେବୀ ବୀରେନ୍ଦ୍ର ପଥଳାଙ୍କ ନିର୍ଦ୍ଦେଶ କ୍ରମେ ବାଘାଯତୀନ ସଂଗଠନର ସଭାପତି ଗଣେଶ ଜେନାଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ସହଯୋଗ କ୍ରମେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଗୁଡ଼ିଖୋଳା ଓ ପାଟଚଣ୍ଡୀ ଆଦିବାସୀ ଜନବହୁଳ ଅଞ୍ଚଳରେ ଅସହାୟ ଓ ବୃଦ୍ଧ କୁନି କୁନି ପିଲାମାନଙ୍କୁ ଶୀତବସ୍ତ୍ର ସହ ପ୍ୟାଣ୍ଟ ସାର୍ଟ, ବିସ୍କିଟ୍ ଓ ବୃଦ୍ଧମାନଙ୍କୁ କମଳ, ଯୁବକମାନଙ୍କୁ ପ୍ୟାଣ୍ଟ ସାର୍ଟ, ମହିଳାମାନଙ୍କୁ ଶାଢ଼ୀ ଆଦି ନୂତନ ଲୁଗା 70ରୁ 80 ଜଣଙ୍କୁ ପ୍ରଦାନ କରିଥିଲେ। ତେଣୁ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଇଥିଲା।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାମ ସବିତା ସ୍ୱାଇଁ, ମୁଁ ବାଘାଯତୀନ ସଂଗଠନର ସଦସ୍ୟ ଅଟେ।
ଆଜି ଆପଣ ମାନେ ଆଦିବାସୀ ଅଞ୍ଚଳରେ ଆଜି ମାନେ ଯେହେତୁ ପ୍ରଥମାଷ୍ଟମୀରେ ଆପଣ ଆଦିବାସୀ ଅଞ୍ଚଳରେ ଆଦିବାସୀ ବହୁଳ ପିଲାମାନଙ୍କୁ, ଦରିଦ୍ରମାନଙ୍କୁ କମଳ, ଲୁଗାପଟା ଦେଉଛନ୍ତି, ତା ସେ ବାବଦକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଯେହେତୁ ଆମେ ତ ବହୁତ ଆଡ଼ମ୍ବରରେ ପାଳି ପାରୁଛେ, କିନ୍ତୁ ଆମ ସୋସାଇଟିକୁ ଛାଡ଼ିଦେଲେ କିଛି ରୁରାଲ୍ ଏରିଆ ଅଛି, ଯେଉଁଠି ସେମାନଙ୍କୁ ଅକେଜନ୍ କହିଲେ ସେମାନେ ଏତେ ଭଲସେ ସେମାନେ ପାଳି ପାରନ୍ତିନି। ତେଣୁ ଆମେ କିଛି ଗୋଟେ ନୂଆର ନିଆରା ଢଙ୍ଗରେ ପାଳିବା ପାଇଁ ଚାହିଁଥିଲୁ। ତେଣୁ ଆମ ସଂଗଠନରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ଡିସ୍କସନ୍ ହେଇଥିଲୁ, ଯାହାଫଳରେ କି ଗୋଟେ ଆଜି ଭଲ ଦିନରେ ଆମେ ଯଦି ଗୋଟେ କିଛି ଲୋକଙ୍କ ସହିତ, କିଛି ଗରିବ ଲୋକଙ୍କ ସହିତ ଯଦି ପାଳିପାରିବା, ଦେନ୍ ଆମ ପାଇଁ ସବୁଠୁ ଭଲ ଦିନ ହେବ। ତେଣୁ ଆଜି ଆମେ ପହଞ୍ଚିଥିଲୁ ଶ୍ୟାମସୁନ୍ଦରପୁର ଗୋଡ଼ିଖୋଳା ଆଦିବାସୀ ଅଞ୍ଚଳରେ, ଯେଉଁଠିକି ଯେହେତୁ ଏଇଟା ଶୀତ ଦିନ, ତେଣୁ ଲୋକମାନଙ୍କର ଶୀତ ଦିନେ ଟିକେ ଯେହେତୁ କହିଲେ ଚଳେ, ଶୀତ ଦିନେ ଲୋକମାନେ ଟିକେ ଗରମ ଟିକେ ଖୋଜନ୍ତି। ତେଣୁ ଆମେ ଡିସାଇଡ଼୍ କରିଥିଲୁ କି କିଛି ଶୀତ ବସ୍ତ୍ର ପ୍ରଦାନ କରିବୁ। ତେଣୁ ଆଜି ଆମେ ଏଇ ଜାଗାରେ ପହଞ୍ଚି ଛୋଟ ପିଲା, ମଉସା ମାଉସୀଙ୍କୁ କିଛି ଶୀତ ବସ୍ତ୍ର ପ୍ରଦାନ କରିଥିଲୁ। ଆମକୁ ଆଜି ବହୁତ ଖୁସି ବି ଲାଗୁଛି ଯେ ଆଜି ବି ଗୋଟେ ଏତେ ବଡ଼ ପବିତ୍ର ଦିନରେ ଏମାନଙ୍କ ସହିତ ଆସି କିଛି ଟାଇମ୍ ସ୍ପେଣ୍ଡ କଲୁ। ସବୁଠାରୁ ବଡ଼ ଦିନ ହେଲା ସେଇଟା।
ଠିକ୍ ଅଛି, ଧନ୍ୟବାଦ।